Hi guys, welcome to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ ଘରେ ବସି ମୋବାଇଲରେ କିପରି ଇ ଶ୍ରମ କାର୍ଡ଼ eKYC କରିବେ। ଏହି ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣାଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଆପଣ ଯେକୌଣସି ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବେ ଇ ଶ୍ରମ କାର୍ଡ଼। ଆପଣ ସର୍ଚ୍ଚ କରିନେବେ। ଆପଣ ସର୍ଚ୍ଚ କରିସାରିବା ପରେ ଆପଣ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ନେକ୍ସଟ ଆପଣ ଅପଡ଼େଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ନେକ୍ସଟ ଆପଣ ଥ୍ରୀ ଡଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ଅଲରେଡ଼ି ରେଜିଷ୍ଟର, ଆପଣ ଏହା ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ଅପଡ଼େଟ୍ ପ୍ରୋଫାଇଲ୍, ଆପଣ ଏହା ଉପରେ କ୍ଲିକ୍ କରିନିଅନ୍ତୁ।
ଆପଣ ଅପଡ଼େଟ୍ ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ନେକ୍ସଟ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ଆପଣ ସେଇ ମୋବାଇଲ୍ ନମ୍ବରଟି ଏଠି ଟାଇପ୍ କରିନିଅନ୍ତୁ। ନେକ୍ସଟ ଆପଣ କ୍ୟାପଚା ଏଠି ଦେଇଦେଇକି ନେକ୍ସଟ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏବେ ମୋର ମୋବାଇଲ୍ ନମ୍ବର ଏବଂ କ୍ୟାପଚା ଦେଇସାରିଛି। ଏବେ ମୁଁ ସେଣ୍ଡ OTP button ଉପରେ କ୍ଲିକ୍ କରିନେଉଛି। ନେକ୍ସଟ ଆପଣଙ୍କ ମୋବାଇଲ୍ ନମ୍ବରକୁ ଏକ OTP ଯାଇଥିବ, ଆପଣ ସେଇ OTPଟି ଏଠି ଟାଇପ୍ କରିନିଅନ୍ତୁ। ଆପଣ OTPଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ନେକ୍ସଟ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠି ଟାଇପ୍ କରିନିଅନ୍ତୁ। ଆପଣ ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ନେକ୍ସଟ ଆପଣଙ୍କର ଆଧାର କାର୍ଡ଼ଟି ଭେରିଫାଏ ହେବ। ସେଥିପାଇଁ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ଫିଙ୍ଗର ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ଭେରିଫାଏ କରିପାରିବେ। ଆପଣ ଡାଇରେକ୍ଟ ଆପଣ ମୋବାଇଲ ନମ୍ବର ଦ୍ୱାରା ଭେରିଫାଏ କରିନିଅନ୍ତୁ। ଆପଣ OTP ଉପରେ କ୍ଲିକ୍ କରିନିଅନ୍ତୁ। OTP ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣ କ୍ୟାପଚାଟି ଏଠି ଟାଇପ୍ କରିନିଅନ୍ତୁ। ଆପଣ କ୍ୟାପଚାଟି ଦେଇସାରିଲା ପରେ ନେକ୍ସଟ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କର ମୋବାଇଲକୁ ଏକ OTP ଯାଇଥିବ, ଆପଣ ସେଇ OTPଟି ଏଠି ଟାଇପ୍ କରିନିଅନ୍ତୁ। ଆପଣ OTPଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣ ଭାଲିଡେଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ନେକ୍ସଟ ଆପଣ ଅପଡ଼େଟ୍ eKYC information, ଆପଣ ଏହା ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ନେକ୍ସଟ ଆପଣ ଅପଡ଼େଟ୍ ପ୍ରୋଫାଇଲ୍, ଆପଣ ଏହା ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଅପଡ଼େଟ୍ ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣ ପର୍ସନାଲ୍ ଇନଫର୍ମେସନ୍, ଆପଣ ଏହା ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ ୟେସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ନେକ୍ସଟ ଆପଣ ଏମର୍ଜେନ୍ସି ମୋବାଇଲ୍ ନମ୍ବର ଏଠି ଆପଣଙ୍କର ଟାଇପ୍ କରିନିଅନ୍ତୁ। ଆପଣ ଆପଣଙ୍କର ଏମର୍ଜେନ୍ସି ମୋବାଇଲ୍ ନମ୍ବରଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଯଦି ଇମେଲ୍ ID ଥାଏ, ତାହେଲେ ଆପଣ ଏଠି ଆପଣଙ୍କର ଇମେଲ୍ IDଟି ଦେଇପାରିବେ, ନଦେଲେ ମଧ୍ୟ ଏହା ଚଳିବ। ନେକ୍ସଟ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ଏଠି ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କର ଫାଦର୍ସ ନେମ୍ ଏଠି ଆପଣଙ୍କୁ ଅଟୋମେଟିକ୍ ଶୋ କରୁନଥିବ। ନେକ୍ସଟ ଆପଣଙ୍କର କ୍ୟାଟାଗୋରୀ ମଧ୍ୟ ଏଠି ଅଟୋମେଟିକ୍ ଶୋ କରୁନଥିବ। ନେକ୍ସଟ ଆପଣଙ୍କର ଏଇ ସୋସିଆଲ କାଟାଗୋରୀ ସାର୍ଟିଫିକେଟ୍ ଥାଏ, ତାହେଲେ ଆପଣ ଏଠି ଅପଲୋଡ଼ କରିପାରିବେ। ଆପଣଙ୍କର ଯଦି ନାହିଁ, ତାହେଲେ ଆପଣ ନଦେଲେ ମଧ୍ୟ ଚଳିବ। ନେକ୍ସଟ ଆପଣଙ୍କର ବ୍ଲଡ଼ ଗ୍ରୁପଟି ଆପଣ ଏଠି ଚୁଜ୍ କରିପାରିବେ। ନେକ୍ସଟ ଆପଣ ନମିନି ଡିଟେଲ୍ସ ଆପଣଙ୍କୁ ଏଠି ଅଟୋମେଟିକ୍ ଶୋ କରୁନଥିବ। ନେକ୍ସଟ ଆପଣଙ୍କର ଯଦି ଏହା ଠିକ୍ ଥାଏ, ତାହେଲେ ଆପଣ ତଳକୁ ସ୍କ୍ରଲ୍ କରିନେବେ। ନେକ୍ସଟ ଆପଣଙ୍କର ନମିନି ଆଡ୍ରେସ୍ ଆପଣ ଏଠି ଟାଇପ୍ କରିନେବେ। ଆପଣ ନମିନି ଆଡ୍ରେସ୍ ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣ ନମିନି ମୋବାଇଲ୍ ନମ୍ବରଟି ଏଠି ଟାଇପ୍ କରିନିଅନ୍ତୁ। ଆପଣ ଏହିସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଆପଣ ଅପଡ଼େଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ "Please continue to update the information", ଆପଣ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିନେବେ। ଆପଣ ପର୍ସନାଲ୍ ଇନଫର୍ମେସନ୍ ଅପଡ଼େଟ୍ କରିସାରିଲା ପରେ ନେକ୍ସଟ ଆପଣ ଆଡ୍ରେସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ ୟେସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ନେକ୍ସଟ ଆପଣଙ୍କର ଯେଉଁ ଡିଟେଲ୍ସ ଗୁଡ଼ିକ ଶୋ କରୁନଥିବ, ଆପଣ ସେଗୁଡ଼ିକ ସିଲେକ୍ଟ କରିନେବେ।
ନେକ୍ସଟ ଆପଣ ସିଲେକ୍ଟ କରିସାରିବା ପରେ ନେକ୍ସଟ ଆପଣ ଅପଡେଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କର ଆଡ୍ରେସ୍ ଇନଫର୍ମେସନ୍ଟି ଅପଡେଟ୍ ହେଇଗଲା। ନେକ୍ସଟ ଆପଣଙ୍କର ଏଜୁକେସନ୍ ଆଣ୍ଡ ଇନକମ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ ୟେସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଯଦି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଥାଏ, ତାହେଲେ ଆପଣ ଏଠି ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରିପାରିବେ। ଯଦି ନଥାଏ, ତାହେଲେ ଆପଣ ତା ମାଣ୍ଡେଟୋରୀ ନୁହେଁ। ନେକ୍ସଟ ଆପଣଙ୍କର ମନ୍ଥଲି ଇନକମ୍ ଆପଣ ଏଠି ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କର ଡିଟେଲ୍ସ ଯଦି ସବୁ ଠିକ୍ ଥାଏ, ତାହେଲେ ନେକ୍ସଟ ଆପଣ ଅପଡ଼େଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କର educational and income update successful ହେଇଗଲା। ନେକ୍ସଟ ଆପଣଙ୍କର ଅକୁପେସନାଲ୍ ଆଣ୍ଡ ସ୍କିଲ୍ସ, ଆପଣ ଏହା ଉପରେ କ୍ଲିକ୍ କରି ଆପଣ ଏହା ଅପଡ଼େଟ୍ କରିନିଅନ୍ତୁ। ନେକ୍ସଟ ଆପଣ ୟେସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଅକୁପେସନାଲ୍ ଆଣ୍ଡ ସ୍କିଲ୍ସ ବଟନ୍ସ ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ଆପଣଙ୍କର ଡିଟେଲ୍ସ ଆପଣଙ୍କୁ ଶୋ କରୁନଥିବ। ଯଦି ଆପଣଙ୍କର ଡିଟେଲ୍ସ ଶୋ କରୁନାହିଁ, ତାହେଲେ ଆପଣ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଡିଟେଲ୍ସଟି ଦେଇସାରିବା ପରେ ନେକ୍ସଟ ଆପଣ ଅପଡ଼େଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର occupational and skills information update ହେଇଗଲା। ନେକ୍ସଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣ ଅପଡ଼େଟ୍ କରିନିଅନ୍ତୁ। ନେକ୍ସଟ ଆପଣ ୟେସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ନେକ୍ସଟ ଆପଣଙ୍କର ଯଦି ଆକାଉଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଶୋ କରୁନଥାଏ, ତାହେଲେ ଆପଣ ଅପଡ଼େଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କର ଶୋ କରୁନାହିଁ, ତାହେଲେ ଆପଣ ଦେଇଦେବେ। ନେକ୍ସଟ ଆପଣ ଦେଇସାରିବା ପରେ ନେକ୍ସଟ ଆପଣ ଅପଡ଼େଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅପଡ଼େଟ୍ ହେଇଗଲା। ନେକ୍ସଟ ଆପଣ ପ୍ରିଭ୍ୟୁ ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ ୟେସ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ ପ୍ରିଭ୍ୟୁ ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ଆପଣଙ୍କର ଡିଟେଲ୍ସ ଆପଣଙ୍କୁ ଶୋ କରୁନଥିବ। ନେକ୍ସଟ ଆପଣଙ୍କର ଯଦି ଏଇସବୁ ଡିଟେଲ୍ସ ଆପଣଙ୍କର ଠିକ୍ ଥାଏ, ତାହେଲେ ଆପଣ ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରି ଆପଣ ଏହି ପେପରଟାକୁ ପ୍ରିଣ୍ଟ କରିପାରିବେ। ଏଇଭଳି ଭାବରେ ଆପଣ ଆପଣଙ୍କର eKYCଟି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching.